ତପୁଙ୍କ ସ୍ୱର ଶୁଭିବ, କିନ୍ତୁ ନୂଆ ନୁହେଁ। ଶୁଣିବା କେବଳ ସେ ବିଗତ ଦିନରେ ଗାଇଥିବା ଗୀତ।
ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଖୋଲା ହୃଦୟ, ବେଶ୍ ମିଳାପି ଥିଲେ ତପୁ। 2 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଗକୁ ଅନେକ ସ୍ୱପ୍ନ ଦେଖିଥିବା ତପୁ ଅଧାରୁ ଯେ ଚାଲିଯିବେ, ଏକଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅନେକ ରିଅଲିଟି ଶୋରେ ତାଙ୍କୁ ଦେଖିବାକୁ ମିଳୁଥିଲା। ସବୁବେଳେ ବେଶ୍ ବିନ୍ଦାସ ଏବଂ ଖୋଲା ହସ ତାଙ୍କ ମୁହଁରେ ଦେଖିବାକୁ ମିଳେ। ହେଲେ ମୃତ୍ୟୁ ଯେ ତାଙ୍କ ନିକଟତର ହେଉଥିଲା, ଏକଥା କାହାକୁ ବି ଜଣାନଥିଲା। ସେ ଅନେକ ସୁପରହିଟ୍ ଗୀତ ଦର୍ଶକଙ୍କୁ ଶୁଣାଇଛନ୍ତି। ସୋସିଆଲ ମିଡିଆରେ ପ୍ରାୟ ସମୟ ସେ ଦର୍ଶକଙ୍କ ସହ ଯୋଡ଼ି ହୋଇ ରହୁଥିଲେ। ଇନଷ୍ଟାଗ୍ରାମରେ ଲାଇଭ୍ରେ ଆସି ଦର୍ଶକଙ୍କ ଅନୁରୋଧରେ ଗୀତ ବି ଗାଉଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। କମ୍ ବୟସରେ ସେ ସମସ୍ତଙ୍କୁ ପର କରି ଅଫେରା ଦୁନିଆକୁ ଚାଲି ଯାଇଛନ୍ତି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଟ ପିନ୍ଧି ସଧବା ବେଶରେ ଆଜି ଅନ୍ତିମ ବିଦାୟ ନେଇଛନ୍ତି ତପୁ। ମୃତ୍ୟୁ ଖବର ପାଇ ତାଙ୍କ ପ୍ରଶଂସକ, ପରିବାର, ସାଙ୍ଗସାଥୀ ହତବାକ ହୋଇପଡ଼ିଛନ୍ତି। Bureau report, Takshak news.